अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣେ ଖୁସି, ତମେ ମୋତେ ବହୁତ ଭଲ ପାଅ, ମୁଁ ବି ତମକୁ ବହୁତ ଭଲ ପାଏ, କିନ୍ତୁ ତମେ ଆଗେ ଠିକ୍ ହେଇଯାଅ, ତାପରେ ମୁଁ ତମକୁ ମୋ ମନ କଥା କହିବି।
ହଁ ଅଜା।
ତୁ ଏବେ କେମିତି ଅଛୁ କହିଲୁ ମା? ଭଲ ଅଛୁ ନା? ନାଇଁ, ଡକ୍ଟର ଦେଖିକିରି କ'ଣ କହିଲେ ମୋତେ ଆଗ କହିଲୁ।
ହଁ ଅଜା, ମୁଁ ଭଲ ଅଛି। ଆଉ ଡକ୍ଟର ବି ଦେଖିକି କହିଲେ ଏବେ ସେମିତି କିଛି ଅସୁବିଧା ନାହିଁ, ଖାଲି ନର୍ମାଲ କେୟାର ନେବାକୁ କହିଛନ୍ତି।
ଆଚ୍ଛା, ହଉ ହଉ। ହଁ ମା, ତତେ ଗୋଟେ ଖୁସି ଖବରଟେ ଜଣେଇବାର ଅଛି।
ହଁ ଅଜା, କହୁନ।
ନାଇଁ ନାଇଁ, ତୁ ଶୀଘ୍ର ଆସି ଘରେ ପହଞ୍ଚ, ମୁଁ ସମସ୍ତଙ୍କ ସାମ୍ନାରେ ତତେ ସେ କଥା କହିବି।
ଆଚ୍ଛା ହଉ, ଠିକ୍ ଅଛି, ଆମେ ଶୀଘ୍ର ଯାଇକି ପହଞ୍ଚୁଛୁ।
ଖୁସି, କ'ଣ ହେଲା? ତମେ ବହୁତ ଖୁସି ଜଣା ପଡୁଛ। ଅଜା କ'ଣ କହିଲେ କି?
ଆଜି ଅଜା ସମସ୍ତଙ୍କ ସାମ୍ନାରେ ଫେଣୀଙ୍କ ସହିତ ମୋ ବାହାଘର କଥା କହିବେ।
ଖୁସି, ଖୁସି, ଆରେ ତମେ ଏମିତି ମନେ ମନେ ହସୁଛ କ'ଣ? ମୁଁ ପଚାରିଲି ପା ଅଜା କ'ଣ କହିଲେ। ଖୁସି, ଅଜା କ'ଣ କହିଲେ ତମେ କିଛି କହିଲନି? ଖୁସି, ଅଜା କ'ଣ କହିଲେ କୁହ। ଖୁସି।
ଫେଣୀ, ଫେଣୀ, କ'ଣ ହେଲା? ଏମିତି ଏଠି ଠିଆ ହେଇଗଲେ କ'ଣ ଯେ? ଚାଲୁନ।
ନା,
ନାଇଁ, କାଇଁ?
ଯୋଉ ଯାଇ ଅଜା କ'ଣ କହିଛନ୍ତି ତମେ ମୋତେ ନ କହିଛ, ସେ ଯାଇ ମୁଁ କୁଆଡ଼େ ବି ଯିବିନି।
ଦେଖ ଫେଣୀ, ମୁଁ ତମକୁ ସେ ବିଷୟରେ ଏବେ କିଛି ବି କହିପାରିବିନି, କିନ୍ତୁ ହଁ, ତମେ ସେଟା ଶୀଘ୍ର ଜାଣିବାକୁ ପାଇବ। ଏବେ ଚାଲ ଜଲ୍ଦି ଆମେ ଏଠୁ ଯିବା। ଆରେ ଆଚ୍ଛା ହଉ, ମୁଁ ଖାଲି ଟିକେ ହିଣ୍ଟସ୍ ଦଉଛି ହେଲା। ଅଜା ଆଜି ମୋତେ ଯୋଉଟା କହିବେ ନା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କିନ୍ତୁ ସେଇଟା ଜାଣିବା ପାଇଁ ଆମକୁ ଶୀଘ୍ର ଘରେ ଯାଇକି ପହଞ୍ଚିବାକୁ ପଡ଼ିବ। ଏଥର ହେଲା, ଚାଲ ଶୀଘ୍ର ଯିବା।
ତମ ଜୀବନର ସବୁଠୁ ବଡ଼ ଖୁସି ଖବର ସେଇଟା ପୁଣି କ'ଣ?
ଓଫୋ ଫେଣୀ, ମୁଁ ତମକୁ ଡିଟେଲରେ ଏତେ କଥା ଏବେ କହିପାରିବିନି। କହିଲି ନା, ସେଇଟା ତମେ ଶୀଘ୍ର ଜାଣିବ, କିନ୍ତୁ ସେଇଟା ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଏବେ ସେଇଟା ସରପ୍ରାଇଜ୍ ଅଛି। ଆଉ କିଏ ଜାଣେ, ମୋ ଜୀବନର ଖୁସି ଖବର ହୁଏ ତ ତମ ଜୀବନରେ ବି ଖୁସି ଆଣିପାରିବ। ତମେ ଜୀବନ ନାଇଁ କହିଲ, ଚାଲ, ଡେରି ହଉଛି ପରା।
ଦେଖନ୍ତୁ, ଏଠି ବେଶୀ ଜୋରେ ପାଟି କରନ୍ତୁନି, ପେସେଣ୍ଟ ଅଛନ୍ତି।
ହେଲା, ଚାଲ।
ଆରେ ମୁଁ ତ ଭୁଲିଗଲି।
କ'ଣ?
ଆରେ ଆମେ ହସ୍ପିଟାଲ ଆସିଛେ ଯଦି ଏକାଥରେ ମେଡ଼ିସିନ ନେଇକି ଯିବା ନା। ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।